ପ୍ରଭୁ ରାମ ଠାକୁରଙ୍କ ଅନ୍ତର ମଧ୍ୟରେ ଦିନକରେ ଅହଙ୍କାର କେମିତି ଜମାଟ ବାନ୍ଧିଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ତେବେ ଆପଣମାନେ ଜାଣିବେ, ପ୍ରକୃତରେ ପୁରାଣ ରହସ୍ୟ ମାଧ୍ୟମରେ ସ୍ୱୟଂ ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କ ଅନ୍ତର ମଧ୍ୟରେ କେମିତି ଭାବରେ ଅହଙ୍କାର ବସା ବାନ୍ଧିଲା, ସେ ଅହଙ୍କାର ତାଙ୍କ ଅନ୍ତରରୁ ଦୂରୀଭୂତ ହେଲା କି ନାହିଁ, ଆସନ୍ତୁ ଜାଣିବା ଆଜି କାହାଣୀ ମାଧ୍ୟମରେ। ଦିନକରେ ରାମ ଠାକୁର ଅଯୋଧ୍ୟା ସିଂହାସନରେ ବସିଛନ୍ତି ଏବଂ ବିଜ୍ଞ ଜନମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଜ୍ଞ ଜନମାନେ ସବୁ ଉପସ୍ଥିତ ଅଛନ୍ତି, ଜ୍ଞାନୀମାନେ ସବୁ ଉପସ୍ଥିତ ଅଛନ୍ତି। ସଭାରେ ମୁଖ୍ୟାଂଶେ ଅଛନ୍ତି କୂଳଗୁରୁ ବଶିଷ୍ଠ, ସିଏ ମଧ୍ୟ ନିଜ ଆସନରେ ବସିଛନ୍ତି। ଠିକ ଏହି ସମୟରେ ରାମ ଯେଉଁ ବାର୍ତ୍ତା ପ୍ରକାଶ କଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଅହଙ୍କାରର ବଶବର୍ତ୍ତୀ ରାମ ଠାକୁର ସେଦିନ କୂଳଗୁରୁ ବଶିଷ୍ଠଙ୍କ ନିକଟରେ ଯାଇ ଗୋଟା ଦରଖାସ୍ତଟେ ଦେଇଛନ୍ତି କୂଳଗୁରୁ ବଶିଷ୍ଠଙ୍କୁ। ସେ ଦରଖାସ୍ତରେ କ'ଣ ଲେଖା ଅଛି ନା, ହେ ଗୁରୁଦେବ, ବହୁ ଦିନରୁ ସୂର୍ଯ୍ୟବଂଶଟି ରଘୁଙ୍କ ନାମାନୁସାରେ ନାମିତ ହୋଇ ଆସୁଅଛି। ତେଣୁ ହେ ଗୁରୁଦେବ, ବହୁ ଦିନରୁ ଯେଉଁ ପ୍ରଥାଟି ଚାଲି ଆସିଅଛି, ସେ ରଘୁବଂଶକୁ ଉଚ୍ଛେଦ କରି ଆପଣ ଆଜିଠାରୁ ରାମବଂଶ ବୋଲି ସ୍ୱୀକୃତି ଦିଅନ୍ତୁ। ଯେତେବେଳେ ଏତିକି କଥା କୂଳଗୁରୁ ବଶିଷ୍ଠ ଶୁଣିଛନ୍ତି, ଆଶ୍ଚର୍ଯ୍ୟ ହେଲେ ରାମଙ୍କ କଥା ଶୁଣି। କହିଲେ, ହେ ରାମ, ତମେ ଆଜି ଏ ପ୍ରକାର କଥା କହୁଛ, ରଘୁ ନାମଟିକୁ ଉଚ୍ଛେଦ କରି ମୁଁ ଆଜିଠାରୁ ରାମବଂଶ ବୋଲି ସ୍ୱୀକୃତି ଦେବି? ଏ କଥା କେବେ ସମ୍ଭବ ନୁହେଁ। କୁହ କୁହ ରାମ, ରଘୁଙ୍କର କୋଉ କୀର୍ତ୍ତିକି ତମେ ସମାନ ହେଇପାରିବ? କଣ ଏମିତି ତମେ କର୍ମ କରିଛ ଯଦ୍ୱାରା ରଘୁଙ୍କ ନାମଟା ଉଚ୍ଛେଦ ହବ, ରାମବଂଶ ବୋଲି ମୁଁ ଧାର୍ଯ୍ୟ କରିବି? ଏତିକି ବେଳେ ଅହଙ୍କାରର ବଶବର୍ତ୍ତୀ ହୋଇ ସେଦିନ ରାମ ଠାକୁର ଯାହା ପ୍ରକାଶ କଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କହିଲେ, ହେ ଗୁରୁଦେବ, ଆପଣ କହୁନାହାନ୍ତି, ମୁଁ କ'ଣ ନ କରିଛି ଆପଣ କହୁନାହାନ୍ତି। ଦଶଶିର ରାବଣ, ଯିଏ 56 ଗଣ୍ଡା ଯୁଗକୁ ବର ମାଗିଥିଲା ବଞ୍ଚିବ ବୋଲି, ଗୋଟିଏ ଯୁଗରେ ତା କାମ ବଢ଼େଇଲି, ତାକୁ ବିନାଶ କରିଛି। ମୋର ବଜ୍ରଭେଦୀ ଶର ଦ୍ୱାରା ସେ ରାବଣକୁ ବିନାଶ କରିଛି ମୁଁ। ଯିଏ ଅମର ବର ପରିବର୍ତ୍ତନରେ 56 ଗଣ୍ଡା ଯୁଗ ବଞ୍ଚିବ ବୋଲି ବ୍ରହ୍ମାଙ୍କ ନିକଟରୁ ବର ଲାଭ କରିଥିଲା, ସେ ଆଶା ତାର ପୂର୍ଣ୍ଣ ହେଲା ନା, ସିଏ ଦଶଶିର ରାବଣକୁ ମୁଁ ବିନାଶ କରିଛି। ଏ କଥାକୁ ଯେତେବେଳେ କୂଳଗୁରୁ ବଶିଷ୍ଠ ଶୁଣିଲେ, ଠୋ ଠୋ ହୋଇ ସେଦିନ ହସି ଉଠିଲେ କୂଳଗୁରୁ ବଶିଷ୍ଠ। ହେ ରାମ, ତମେ ଭାବୁଛ ରାବଣକୁ ତମେ ମାରିଛ? ଏ କଥା କେବେ ସମ୍ଭବ ନୁହଁ। ତମ ଭଳି 100 ରାମ ଯଦି ଏକାଥରକେ ବିଶ୍ରବାନନ୍ଦନ ରାବଣକୁ ଆକ୍ରମଣ କରିଥାନ୍ତେ, ତଥାପି ରାବଣକୁ ବିନାଶ କରିବାର କ୍ଷମତା ତମ ନିକଟରେ ନଥିଲା। ସେ କଥାର ପ୍ରମାଣ ମଧ୍ୟ ତମେ ପାଇଛ। ଯେତେବେଳେ ନିଜର ବଜ୍ରଭେଦୀ ଶର, ରାମ ରାବଣର ତୁମୁଳ ସଂଗ୍ରାମ ଯେତେବେଳେ ଲାଗିଲା, ନିଜର ବଜ୍ରଭେଦୀ ଶରକୁ ଯେତେ ତମେ ପ୍ରହାର କଲ, ସବୁ ଶର ତମର ନିରର୍ଥକ ହୋଇଗଲା। ରାବଣର କିଛି କ୍ଷତି ହେଲା ନା। ଗୋଟିଏ ଶରରେ ଯେତେବେଳେ ମୁଣ୍ଡକୁ କାଟିଲ ରାବଣ, ଦଶଶିର ରାବଣର ମୁଣ୍ଡକୁ କାଟିଦେଲ, ପୁନର୍ବାର ସଂଯୋଗ ହୋଇଯାଉଛି। ରାବଣର କଟା ମୁଣ୍ଡ ପୁଣି ଆଜ୍ଞା ସଂଯୋଗ ହଉଛି, ହସି ଉଠୁଛି ଦଶଶିର ରାବଣ। ତମର କୌଣସି ଶରରେ ରାବଣ ସେଦିନ ନିହତ ହେଲେ ନାହିଁ। ମହାଚିନ୍ତାରେ ଆପଣ ପଡ଼ିଥିଲେ ସେଦିନ। ସେତିକି ବେଳେ ହନୁମାନ ଗୋଟାଏ ଶର ତମ ହସ୍ତରେ ଯେତେବେଳେ ଅର୍ପଣ କରିଦେଲେ ବୀର ହନୁମାନ, ସେଇ ଶରଟିକୁ ବିଭୀଷଣଙ୍କ ପରାମର୍ଶ କ୍ରମେ ଯେତେବେଳେ ପ୍ରହାର କଲ, ସେତିକି ବେଳେ ରାବଣ ମୃତ୍ୟୁ ମୁଖରେ ପଡ଼ିଲା। ଏତିକି ବେଳେ ରାମ ଯେଉଁ ଅହଙ୍କାରର ବଶବର୍ତ୍ତୀ ହୋଇଥିଲେ, ମୁଁ ବିନାଶ କରିଛି ରାବଣକୁ, ତମର ପ୍ରତ୍ୟେକ ଶର ବ୍ୟର୍ଥ ହେଲା ପରେ ହନୁମାନ ଯେଉଁ ଶରଟି ତମ ହସ୍ତରେ ଦେଲେ ଏବଂ ବିଭୀଷଣଙ୍କ ପରାମର୍ଶ କ୍ରମେ ସେଇ ଶରଟାକୁ ଯେତେବେଳେ ନାଭି ଦେଶକୁ ତମେ ପ୍ରହାର କଲ, ରାବଣର ପ୍ରାଣବାୟୁ ଉଡ଼ିଗଲା। କୂଳଗୁରୁ ବଶିଷ୍ଠ କହୁଛନ୍ତି, ଶୁଣ ରାମ, ତମ ନିକଟରେ ଇଏ ଶକ୍ତି ନଥିଲା, ରାବଣକୁ ବିନାଶ କରିବାର ଶକ୍ତି ତମ ନିକଟରେ ନଥିଲା। ଯଦି ଥିଲା, ସେ ଶରକୁ ତମେ କାହିଁକି ଅପେକ୍ଷା କରିଥିଲ? ଯଦି ହନୁମାନ ସେ ଶରଟି ତମ ହସ୍ତରେ ଦେଇନଥାନ୍ତେ, କଦାପି ରାବଣ ମୃତ୍ୟୁ ମୁଖରେ ପଡ଼ିନଥାନ୍ତା।
ତେବେ ଆପଣ ଆଶ୍ଚର୍ଯ୍ୟ ହେବେ, ହନୁମାନ କେଉଁ ସରଟା ରାମ ଠାକୁରଙ୍କ ହସ୍ତରେ ସେଦିନ ପ୍ରଦାନ କଲେ ଏବଂ ଏ ସରଟି ଆଜ୍ଞା ଥିଲା କେଉଁଠି ଏବଂ ବିଭୀଷଣ କେଉଁ ପରାମର୍ଶ ପ୍ରଦାନ କଲେ ସେଦିନ ସ୍ୱୟଂ ରାମ ଠାକୁରଙ୍କୁ। ଇଏ ହେଉଛି ରାବଣର ମୃତ୍ୟୁ ସର, ଯାହା ନିଜର ବିଶ୍ୱାସୀ ରାଣୀ ମନ୍ଦୋଦରୀଙ୍କ ନିକଟରେ ଗୋପନ ଭାବରେ ରାବଣ ଇଏ ସରଟିକୁ ଆଜ୍ଞା ଲୁକାୟିତ ଭାବରେ ରଖିଥିଲା। ତେବେ ଆପଣ ଯାହା ଭାବିବେ, ଇଏ ସରଟା ରାବଣଙ୍କ ନିକଟକୁ ଆସିଲା କୁଆଡ଼ୁ? ଇଏ ମୃତ୍ୟୁସର ପ୍ରେରଣ କଲେ କିଏ? ଇଏ ଆଉ କେହି ନୁହଁ, ସ୍ୱୟଂ ଇଏ ଅଯୋଧ୍ୟାପତି ସୂର୍ଯ୍ୟବଂଶର ଦାୟଦ ରଘୁରାଜାଙ୍କର ପ୍ରେରିତ ସର। ରଘୁରାଜା ଇଏ ସରଟି ପ୍ରେରଣ କରିଥିଲେ ରାବଣକୁ ବିନାଶ କରିବା ଉଦ୍ଦେଶ୍ୟରେ। ତେଣୁ ସେଇ ସରଟି ଅଲେଉଟା ସର, ଯେଉଁ ସରଟା ପ୍ରହାର କରିଥିଲେ ରଘୁରାଜା ରାବଣ ଉଦ୍ଦେଶ୍ୟରେ, ସେ ହେଉଛି ଅଫେରା ବ୍ରହ୍ମବାଣ, ଅଲେଉଟା ବ୍ରହ୍ମବାଣ। ସେ ବ୍ରହ୍ମବାଣରେ ନିଶ୍ଚିତ ଭାବରେ ମୃତ୍ୟୁ ହୋଇଥାନ୍ତା। ତଥାପି ବରଲାଭ କରିଛି ବ୍ରହ୍ମାଙ୍କ ନିକଟରୁ। ବ୍ରହ୍ମା ତାଙ୍କୁ ଆଶ୍ୱାସନା ଦେଇ ସେଦିନ ବଞ୍ଚେଇ ଦେଇଥିଲେ, ବ୍ରହ୍ମସରକୁ ଶାନ୍ତ କରିଦେଇଥିଲେ। ସେ ସରକୁ ଗୋପନ ଭାବରେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସାଇତିଥିଲା ରାବଣ ଯେ ଇଚ୍ଛା ମୃତ୍ୟୁ ହବ, ଇଚ୍ଛା କଲେ ରାବଣ ମରିବ, ନହେଲେ କଦାପି ସେ ମୃତ୍ୟୁ ମୁଖରେ ପଡ଼ିବ ନାହିଁ। ଏ କଥାକୁ ଯେତେବେଳେ ଜାଣିଗଲେ ଆଜ୍ଞା ଅଞ୍ଜନାନନ୍ଦନ ହନୁମାନ, ଜ୍ୟୋତିଷ ବେଶକୁ ଧାରଣ କରି ସେଦିନ ଯାଇ ମନ୍ଦୋଦରୀଙ୍କ ନିକଟରୁ ସିଏ ମୃତ୍ୟୁସରକୁ ସେ ହରଣ କରି ଆଣିଲେ କୌଶଳ କରି। ଯଦି ମୃତ୍ୟୁସରଟିକୁ ହନୁମାନ ହରଣ ନ କରିଥାନ୍ତେ, କଦାପି ହେ ରାମ ତମେ ରାବଣକୁ ବିନାଶ କରିପାରିନଥାନ୍ତେ। ତେଣୁ ପ୍ରକୃତରେ ରାବଣକୁ ତମେ ମାରିଛ ବୋଲି ଯେଉଁ ଅହଙ୍କାର ଅନ୍ତର ମଧ୍ୟରେ ତମର ଜାଗ୍ରତ ହେଇଛି, ସେ ଆଶାକୁ ତମେ ପରିତ୍ୟାଗ କର। ପ୍ରକୃତରେ ଇଏ ମୃତ୍ୟୁସର ତମେ ପାଇନଥିଲେ କଦାପି ରାବଣକୁ ତମେ ବିନାଶ କରିପାରିନଥାନ୍ତ। ଯୋଗ ଜନ୍ମା ରାବଣ ମହାପ୍ରତାପୀ ମହାବଳଶାଳୀ ହେଉଛନ୍ତି ରାବଣ, ତେଣୁ ରାବଣକୁ ତମେ ବିନାଶ କରିନା। ଏତିକି ବେଳେ ଅହଙ୍କାରର ବଶବର୍ତ୍ତୀ ହୋଇ ସ୍ୱୟଂ ରାଜୀବଲୋଚନ ରାମ ଠାକୁର ଯେଉଁ କଥା ପ୍ରକାଶ କରିଥିଲେ, ରଘୁବଂଶକୁ ଉଚ୍ଛେଦ କରି ରାମବଂଶ ବୋଲି ଆପଣ ଘୋଷଣା କରନ୍ତୁ, ନିଜର ଅହମିକା, ନିଜର ଭୁଲ ଏବଂ ନିଜର ଦୁର୍ବଳତା କଥାକୁ ମଧ୍ୟ କୁଳଗୁରୁ ବଶିଷ୍ଠ ଯେତେବେଳେ ବଖାଣିଲେ, ସବୁ କଥାକୁ ରାମଚନ୍ଦ୍ର ସେଦିନ ବୁଝିପାରିଲେ। ତେଣୁ ପ୍ରଭୁ ରାମଚନ୍ଦ୍ର ହାତ ଯୋଡ଼ିଲେ ଗୁରୁଙ୍କ ନିକଟରେ, ଡାକିଲେ, ହେ ଗୁରୁଦେବ, ମୁଁ ଯେଉଁ ଅହଙ୍କାରର ବଶବର୍ତ୍ତୀ ହୋଇ ଆଜି ସ୍ୱୟଂ ଆମର ଦାୟଦ ପୂର୍ବଜ ଯେଉଁ ରଘୁଙ୍କର ନାମକୁ ବଦଳ କରି ଯେଉଁ ରାମବଂଶ ବୋଲି ଘୋଷଣା କରିବା ପାଇଁ ଆପଣଙ୍କ ନିକଟରେ ଆପତ୍ତି କରିଥିଲି, ଇଏ ଥିଲା ମୋର ଅନ୍ତରର ଅହଙ୍କାରର ବାର୍ତ୍ତା, ଇଏ ଥିଲା ଭୁଲ ଧାରଣା, ତେଣୁ ଆପଣ ମୋତେ କ୍ଷମା ପ୍ରଦାନ କରନ୍ତୁ। ଯୁଗ ଯୁଗ ଧରି ଯେଉଁ ରଘୁବଂଶ ନାମଟି ଅଛି, ଇଏ ସଂସାର ଥିବା ଯାଏ ସେଇ ସୂର୍ଯ୍ୟବଂଶ ରଘୁଙ୍କ ନାମାନୁସାରେ ନାମିତ ହୋଇ ରହିବ। ତେଣୁ ନିଜର ଭୁଲ ଏବଂ ଅହଙ୍କାରକୁ ସେଦିନ ତ୍ୟାଗ କରିଛନ୍ତି ପ୍ରଭୁ ରାମ ଠାକୁର। ସ୍ୱଳ୍ପ ସମୟର କଥାବସ୍ତୁ, ନିଜର ଅହଙ୍କାର ଚାଲିଯାଇଛି ଗୁରୁଙ୍କ ପରାମର୍ଶ କ୍ରମେ। ଗୁରୁଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଗୁରୁ ଯେଉଁ ବାର୍ତ୍ତା ଦେଲେ, ଗୁରୁ ଯେଉଁ ଶିକ୍ଷା ପ୍ରଦାନ କଲେ, ଆଜି ରାମ ଠାକୁର ମଧ୍ୟ ତାଙ୍କର ଅହଙ୍କାରକୁ ଦୂରୀଭୂତ କଲେ ଏବଂ ପ୍ରକୃତ ପଥକୁ ସେ ଫେରି ଆସିଲେ। ପ୍ରକୃତ ସତ୍ୟ କଥାକୁ ଆଜି ବୁଝିଗଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ତେଣୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ ସ୍ୱଳ୍ପ ସମୟର କଥାବସ୍ତୁକୁ ଶ୍ରବଣ କଲେ, ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପଞ୍ଚମ ଅଧ୍ୟାୟରେ ବା ପଞ୍ଚମ ସୋପାନରେ ପାଲା ଗାୟନ କରିବା ପାଇଁ ଆମେ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ଭଜହରି ଦାସଙ୍କୁ।
ଅର୍ଜୁନ କଣ କହିଲେ?
କଣ?
କହିଲେ, ମୁଁ ଜଣେ ଦିଗ୍ବିଜୟୀ ପରାକ୍ରମୀ ବୀର ହୋଇଥିବାରୁ ଜଣେ ମହତ ବ୍ୟକ୍ତି
ବସେଇଲେ।
ରାଜା କରେଇଲେ ଆଜ୍ଞା ହସ୍ତିନା କଟକରେ। ତାପରେ ଧର୍ମରାଜ ଯୁଧିଷ୍ଠିର ଏ ସଂସାରର ମାୟା ସବୁକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ।
ଶୁଣିବା। ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଲା, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେଇଭଳି ଭାବରେ ପାଲା ପରିବେଷଣ କରିବେ।
ତାକୁ ବଜାୟ ରଖିଛନ୍ତି ଏବଂ ବର୍ଣ୍ଣନା ଶୈଳୀ, ଯାହାକୁ ଇଂରାଜୀରେ ନ୍ୟାରେସନ୍ କହନ୍ତି, ତାକୁ ସେ ସୁଗମ କରିଛନ୍ତି। ତେଣୁ ଦର୍ଶକମାନେ ଚାହୁଁଛନ୍ତି ଯେ ଭଜହରି ଦାସ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାଲା ଶୁଣିବେ।
ଶୁଣିଥିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ନମସ୍କାର, ମୁଁ ହେଉଛି ଗାୟକ ଭଜହରି ଦାସ। ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟରେ ପୁରାଣ କଥାକୁ ମଧ୍ୟ ଉପସ୍ଥାପନ କରୁଛି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ପାଲା ପରିବେଷଣ କରିଛୁ। କିଛି ଦିନ ତଳୁ ଆପଣମାନେ ଦେଖିଥିବେ, ଆମର ମହାମୁକାବିଲା ପାଲା ଯେଉଁ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛୁ ଏବଂ ଭକ୍ତି ସିଦ୍ଧାର୍ଥରେ ମଧ୍ୟ ପାଲା ପରିବେଷଣ ଜାରି ରଖିଛୁ। ଯଦି ଆପଣଙ୍କର ପାଲା ପ୍ରତି ଆଗ୍ରହ ଥାଏ, ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ, ତେବେ ଏ ଯେଉଁ ନମ୍ବର ଆମେ ପ୍ରଦାନ କଲୁ, ଏହାଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରିବ। ନମସ୍କାର।